ଭୁବନେଶ୍ୱରରେ ଭାରତ ଏବଂ ଇଂଲଣ୍ଡ ଖେଳାଳି ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବସ୍ରେ ଗଲେ ହୋଟେଲ ମେଫେୟାରରେ। ପାରମ୍ପରିକ ନୃତ୍ୟ ଗୀତରେ ପ୍ଲେୟାର୍ସଙ୍କୁ ସ୍ୱାଗତ। ହୋଟେଲ ବାହାରେ ଫ୍ୟାନ୍ସଙ୍କ ପ୍ରବଳ ଭିଡ଼। ଖେଳାଳିଙ୍କୁ ଝଲକ ପାଇବାକୁ ପ୍ଲାକାର୍ଡ ଏବଂ ହୋର୍ଡିଂ ଧରି ଝୁମୁଛନ୍ତି ପ୍ରଶଂସକ। ନିର୍ବାଚନ ଫଳାଫଳ ପୂର୍ବରୁ ସରଗରମ ଦିଲ୍ଲୀ ରାଜନୀତି। 16 ଆପ୍ ବିଧାୟକଙ୍କୁ ବିଜେପିର 15 କୋଟି ଲେଖାଏଁ ଅଫର ଅଭିଯୋଗ ଆଣିଲେ କେଜରିୱାଲ। ତଦନ୍ତ ପାଇଁ ଦୁର୍ନୀତି ନିବାରଣ ବିଭାଗକୁ ଏଲଜିଙ୍କ ନିର୍ଦ୍ଦେଶ। ଘୋଡ଼ା ବେପାର ଅଭିଯୋଗକୁ ବିଜେପିର ଖଣ୍ଡନ। କଂଗ୍ରେସ କହିଲା କେବଳ ଡ୍ରାମା। କାଲି ଆସିବ ଦିଲ୍ଲୀ ଫଳାଫଳ। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ? ମହାରାଷ୍ଟ୍ର ନିର୍ବାଚନରେ ଭୋଟର ସଂଖ୍ୟା ନେଇ ଇସିଙ୍କୁ ଘେରିଲେ ରାହୁଲ। 5 ମାସରେ କିପରି ଯୋଡ଼ି ହେଲେ 39 ଲକ୍ଷ ନୂଆ ଭୋଟର? କିଏ ଏବଂ କେଉଁଠୁ ଆସିଲେ? ଏମଭିଏ ପ୍ରେସମିଟ୍ରେ ପ୍ରଶ୍ନ କଲେ ବିରୋଧୀ ଦଳ ନେତା। ମାଗିଲେ ଭୋଟର ଲିଷ୍ଟ। ସବୁ ପ୍ରଶ୍ନର ଲିଖିତ ଉତ୍ତର ଦେବେ କହିଲେ ଇସି। ରାହୁଲକୁ କଟାକ୍ଷ କଲେ ଫଡନଭିସ୍। କଟକ ବାଲିଯାତ୍ରାକୁ ଏପର୍ଯ୍ୟନ୍ତ ମିଳିନି ଜାତୀୟ ଉତ୍ସବ ମାନ୍ୟତା, ସ୍ପଷ୍ଟ କଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଭ୍ରାନ୍ତିକର ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ଦେଲେ ପରାମର୍ଶ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଲିଖିତ ଉତ୍ତର ଜାତୀୟ ମାନ୍ୟତା ନେଇ ବଢ଼ାଇଛି ଦ୍ୱନ୍ଦ୍ୱ। ବାରମ୍ବାର ସଂସଦରେ ଦାବି ଉଠାଇଛି ବିଜେଡି। ଏବଂ ବାଘ ଛାଲ ଡିଲ୍ ବେଳେ ବାଡ଼ି ବସିଲା ବନ ବିଭାଗ। କଲରାପତ୍ରିଆ ବାଘଛାଲ ଜବତ, 6 ଗିରଫ। କରଞ୍ଜିଆ ବ୍ଲକ ମଣ୍ଡୁଅ ଗାଁର ନାୟକସାହି ଡିହିଠାରେ ବନ ବିଭାଗର ରେଡ୍। ବାଘଛାଲ ଡିଲ୍ର ତଦନ୍ତ ଚଳାଇଛି ବନ ବିଭାଗ।